ଚୌଦ୍ୱାର ଥାନା ଅନ୍ତର୍ଗତ ଆଗ୍ରାହାଟ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଦ୍ୟା ମନ୍ଦିରର ସଭାପତି ପ୍ରତାପ କିଶୋର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏ କାର୍ଯ୍ୟକ୍ରମରେ ଓଡ଼ିଶା ଶିକ୍ଷା ବିକାଶର ସଭାପତି ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି, ସମାଜସେବୀ ସନ୍ତୋଷ ମହାନ୍ତି, ବନପାଳ ପୂର୍ଣ୍ଣଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ବିଜୟ ପ୍ରତାପ ସାହୁ ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟା ମନ୍ଦିରର ସଭାପତି ଶ୍ରୀ ମହାପାତ୍ରଙ୍କ ନିଜସ୍ୱ ଲେଖା ଉପରେ ନିୟୋଜିତ ଏକ କ୍ଷୁଦ୍ର ନାଟକଟିକୁ ଗୁରୁମାଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପରିବେଶ ହୋଇଥିଲା। ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହି
ମୁଁ ଶ୍ରୀଯୁକ୍ତ ବିଜୟ ପ୍ରତାପ ସାହୁ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆଗ୍ରାହାଟ।
କ'ଣ କହିବେ, ଆଜି ଯୋଉ ବନ ମହୋତ୍ସବ ରହିଛି କାର୍ଯ୍ୟକ୍ରମ, କେତେ ପରିମାଣରେ ଗଛ ଲାଗୁଛି ଏବଂ କ'ଣ ସମାଜକୁ ସନ୍ଦେଶ?
ନାଇଁ, ବର୍ତ୍ତମାନ ସମୟରେ ତ ଗଛର ଆବଶ୍ୟକତା ବହୁତ ରହିଛି। ଖରା ବଢ଼ିବାକୁ ବର୍ଷା କମୁଛି। ତେଣୁ ସମସ୍ତଙ୍କୁ ସଚେତନ କରିବା ପାଇଁ ଆମର ଏଇ ବନ ମହୋତ୍ସବ ପ୍ରୟାସ ରହିଛି। ବିଶେଷ କରି ଏବେକାର ଯେଉଁ ଶିଶୁମାନେ ଆମର ପାଖରେ ରହିଛନ୍ତି, ପାଖାପାଖି 500 ପରେ ପିଲା ଅଛନ୍ତି, ସେମାନଙ୍କ ମନରେ ଏଇ ବନ ମହୋତ୍ସବଟା କ'ଣ ହେବା ଦରକାର, ବନ ମହୋତ୍ସବ କେମିତି ପାଳନ ହେବା ଦରକାର ଆଉ ବନ ମହୋତ୍ସବର ଉଦ୍ଦେଶ୍ୟ କ'ଣ, ଏ ବିଷୟରେ ଜଣାଇବା ପାଇଁ ଆମର ଆଜିର ଏଇ କାର୍ଯ୍ୟକ୍ରମ। ଆଉ ଆମେ ପାଖାପାଖି 50 ଗଛ ଆଣିଛୁ ଆଜି ଲଗାଇବା ପାଇଁ ଆମ ବିଦ୍ୟାଳୟରେ। ଆମର ବିଭିନ୍ନ ଅତିଥିମାନଙ୍କୁ ଡାକିଛୁ, ପିଲାମାନଙ୍କ ଦ୍ୱାରା ଆଜିର ଏ କାର୍ଯ୍ୟକ୍ରମ କରାଯାଉଛି।
ଅତିଥିମାନେ ଆସିଥିଲେ, ଗଛ ଲାଗିଲା।
ଆଜ୍ଞା।
କିନ୍ତୁ ଗଛ ଲଗେଇବା ଯେତିକି ବଡ଼ କଥା ନୁହେଁ, ତାକୁ ବଞ୍ଚେଇକି ରଖିବାଟା ବଡ଼ କଥା। ତା ଉପରେ କ'ଣ ଧ୍ୟାନ ଦେବେ?
ନାଇଁ, ନିଶ୍ଚିନ୍ତ ଗଛ ଲଗେଇ ଦେବାଟା ତ ବହୁତ ସହଜ। ଯିଏ ଆସିବେ ଗଛ ଲଗେଇ ଦେଇଯିବେ, କିନ୍ତୁ ଗଛ ବଞ୍ଚେଇବାଟା ହେଉଛି ବହୁତ କଷ୍ଟ। ଯେଉଁଟାକି ଆମ ବିଦ୍ୟାଳୟ ପରିସରରେ ବି ଆମେ କରିଛୁ, ଗଛ ଲଗେଇଛୁ, ଏବେ ଗଛ ବି ବଞ୍ଚେଇକି ରଖିଛୁ। ଆଉ ଯେତିକିଟା ଗଛ ଲଗେଇଲୁ ଆଜି, ତାକୁ ବି ବଞ୍ଚେଇକି ରଖିବା ପାଇଁକା ଆମେ ଶପଥ ବି ନେଇଛୁ। ନିଶ୍ଚିନ୍ତ ଭାବେ ଏ ଗଛ ବଞ୍ଚେଇକି ରହିବ ଆଉ ଆଗାମୀ ଦିନରେ ଦେଖାଯିବ ଯେ ଏଇ ଗଛ କେତେ ଦୂର ଆମକୁ ସହଯୋଗ କରୁଛି ଆଉ ଶିଶୁମାନଙ୍କ ଉପରେ କେତେ ତା'ର ପ୍ରଭାବ ପକାଉଛି।
ପ୍ରତାପ କିଶୋର ମହାପାତ୍ର, ସଭାପତି, ଆଗ୍ରାହାଟ ଶିଶୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆଗ୍ରାହାଟ। ଆଜି ଏ ଯେଉଁ ବୃକ୍ଷରୋପଣ କରାଯାଉଛି, ଏହା 74ତମ ବୃକ୍ଷରୋପଣ ଏବଂ ଏହି ବୃକ୍ଷରୋପଣ ଦ୍ୱାରା ପିଲାମାନଙ୍କୁ ବୃକ୍ଷର ଉପକାରିତା ଏ ବିଷୟରେ ଆମେ ତାଙ୍କୁ ସଚେତନ କରାଉଛୁ। ଏ ବିଷୟରେ ମଧ୍ୟ ପିଲା ଏକ କ୍ଷୁଦ୍ର ମୋର ଲେଖା ଗୋଟେ ଏକାଙ୍କିକା କ୍ଷୁଦ୍ର ନାଟକ ସେ ପରିବେଷଣ କରିବେ, ଆପଣମାନେ ତାକୁ ଦେଖିବେ ଏବଂ ଏହାଦ୍ୱାରା ପିଲାମାନଙ୍କର ସଚେତନତା ସୃଷ୍ଟି ହେଉଛି ଏବଂ ଆମର କିପରି ବୃକ୍ଷ ହେବା ଦ୍ୱାରା, ବୃକ୍ଷ ବଢ଼ିବା ଦ୍ୱାରା ଉତ୍ତାପ, ପରିବେଶ ଏସବୁ ଆମର କେମିତି ଠିକ୍ ସନ୍ତୁଳିତ ନ ହୋଇ ଠିକ୍ ରହିବ, ସେଇଟା ହେଉଛି ଆମର ଆଜିର ଉଦ୍ଦେଶ୍ୟ। ସେଇଥିପାଇଁ ଆଜିର ଏଇ ବନ ମହୋତ୍ସବ। ଆଉ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଏହା ଉତ୍ସବ ନୁହେଁ, ମହୋତ୍ସବ। ଏ ମହୋତ୍ସବ ଏଇଥିପାଇଁ ଯେ ବନ ମାନେ ଜଳ, ବନ ମାନେ ବଣ, ଜଳ ଏବଂ ବଣ ଉଭୟର ସୃଷ୍ଟି ଆଜି ଏଇ ସଚେତନତା ସୃଷ୍ଟି କରାଯାଉଛି। ପିଲାମାନେ ଜଳ ରକ୍ଷା କରନ୍ତୁ, ପିଲାମାନେ ବଣ ରକ୍ଷା କରନ୍ତୁ, ପିଲାମାନେ ପରିବେଶ ରକ୍ଷା କରନ୍ତୁ। ଏହା ହେଉଛି ଆଜିର ବାର୍ତ୍ତା।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ।